ଦାବି ଆଗତ ହେଇଛି। ତାରି ଉପରେ ଆଲୋଚନା ପୂର୍ବରୁ ହଠାତ୍ କାଲି ଟୁରିଜିମର ଖର୍ଚ୍ଚ ଦାବି ଆଗତ ହେଉଥିଲା। ମୁଁ ହଠାତ୍ କହି ଠିଆ ହେଇ କହିଲି ଯେତେବେଳେ, ମୋ ଲିଙ୍ଗରାଜ ମନ୍ଦିର ଚାରିପାଖ ସଫା ହେଇଯାଇଛି, ଗାର୍ଡ଼େନ ହେଇଛି, ବଗିଚା ହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି, କିଛି ଆପତ୍ତି ନାହିଁ। ଏବଂ ଗୋଟେ ରେଷ୍ଟ ସେଡ୍ କରାଯାଉ, ଯାତ୍ରୀ ନିବାସ, କେଦାରନାଥ, ବଦ୍ରିନାଥ, ସୋମନାଥ ଚାରିଆଡ଼େ ରେଷ୍ଟ ସେଡ୍ ହେଇଛି, କମ୍ ପଇସା ଦେଇ ମାନେ ଭକ୍ତମାନେ ରହିବେ, ଦର୍ଶନ କରିବେ, ଯିବେ। ମୁଁ ଏ ପ୍ରପୋଜାଲ ଦେଇଥିଲି, ମୁଁ ଅନ୍ୟ କିଛି ଦେଇନି। ହଠାତ୍ ଦେଖିଲା ବେଳକୁ ମୋର ଗୋଟେ ସାନ ଭାଇ, ସେ ଅଶୋକ ପଣ୍ଡା ମନ୍ତ୍ରୀ ଅଛନ୍ତି, ସେ ଫଟ୍ କିନି ଠିଆ ହେଇ କହିଲେ, ମୁଁ ନଥିଲି। ସେ ପ୍ରଥମେ ଯେତେବେଳେ ଅବଜେକ୍ସନ୍ କଲେ, ଡେପୁଟି ସ୍ପିକର ଆଲାଉ କଲେନି। ମୁଁ ଚାଲିଗଲା ପରେ ଡେପୁଟି ତାଙ୍କୁ କହିବାକୁ କହିଦିଅନ୍ତି, ସେ ବି ଆଜି ନଥିଲେ, ମୁଁ ବି କହିଛି। ସେ କହୁ କହୁ କହିଦେଲେ, ଏମାନେ ଗୋଟେ ଏକାମ୍ବର ପ୍ରକାଶିନୀ ମଣ୍ଡପ ନାଁରେ ଯେଉଁ ତା ଜାଗର ହେଉଛି, ବମ୍ବେ ଆର୍ଟିଷ୍ଟ ଆସୁଛନ୍ତି ବହୁ ବର୍ଷ ଧରି। ସେତେବେଳେ ଅଶୋକ ବାବୁ ରାଜନୀତିକି ଆସିନଥିଲେ। ବହୁ ବର୍ଷ ହେଲା ଆମେ ସେଇ ଭୁବନେଶ୍ୱରବାସୀ କରୁଛୁ। ତାଙ୍କର କାହିଁ କ୍ରୋଧ ଏଇଠି ଜଣାପଡ଼ିଲା। ହଠାତ୍ ସେ କହିଦେଇଛନ୍ତି ଯେ ଏମାନେ ଜବରଦସ୍ତ କରି ରଖିଛନ୍ତି ପାଞ୍ଚ ସାତଟା ରୁମ୍। ମୁଁ ଏଇନା ହାଉସ୍ ସେଇଟା କ୍ଲିଅର କରିଛି। ଆରେ ଅଶୋକ ବାବୁ ଶୁଣ, ତମ ମୁଖ୍ୟମନ୍ତ୍ରୀ, ତମ ପାଣ୍ଡିଆନ ଏଇନା ବବି ଥିଲା, ବବି ଥାଇ ଉପସ୍ଥିତିରେ ଚର୍ଚ୍ଚା ହେଲା, ଯେତେବେଳେ ସୌନ୍ଦର୍ଯ୍ୟକରଣ ହେଉଛି ତମେ ମଣ୍ଡପଟା ଭାଙ୍ଗିଦିଅ। ଆମେ କହିଲୁ ଆମେ କେମିତି ଚାଲିବ, ମଣ୍ଡପ କେମିତି ହବ? ମୋତେ କହିଲେ କେତେ ପଇସା ଦବ? ମୁଁ କହିଲି 10 କୋଟି। ସେ 5 କୋଟି ଟଙ୍କା ଦେଲେ। ସେ କୋଟି 5 କୋଟି ଥୁଆ ହେଇଛି ନା ବ୍ରିଜ କର୍ପୋରେସନରେ ମଣ୍ଡପ ତିଆରି ହେବା ପାଇଁ। ଆଉ ଯେପର୍ଯ୍ୟନ୍ତ ମଣ୍ଡପ ତିଆରି ନ ହେଇଛି, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଉପରେ ଚାରିଟା ରୁମ୍ ଆମକୁ ଦେଇଛନ୍ତି ଆମ ବହିପତ୍ର ରଖିବା ପାଇଁ, ଆମ ରିସର୍ଚ୍ଚ ଲାବୋରେଟୋରୀ ଥିଲା, ଆମ ଜିନିଷପତ୍ର ରଖିବା ପାଇଁ, ଆମ ମିଟିଂ ପାଇଁ। ଆମ ମଣ୍ଡପ କମ୍ପ୍ଲିଟ୍ ନ ହେଇଛି ଏକାମ୍ବର ପ୍ରକାଶିନୀ ମଣ୍ଡପ, ସେ ପର୍ଯ୍ୟନ୍ତ ସେ ଘର ଆମକୁ ମାଗଣାରେ ଦେବେ ଏବଂ ପ୍ରତିବର୍ଷ ଜାଗର ବେଳକୁ ଯେଉଁ ପେଣ୍ଡାଲ ଲାଇଟ୍ ତାକୁ କରାଇବେ, ଦୀପ ଇଏ ଆମର ଦିବା ଇଏ ଦିନ ଯେଉଁ ଗଲା ଆମର ପର୍ବ ଦୋଳ, ନାଚ ଗୀତ ପ୍ରୋଗ୍ରାମ କରାଇବେ ଏବଂ ଲିଙ୍ଗରାଜ ଫେଷ୍ଟିଭାଲ 6 ଦିନ ସେଠି ପ୍ରୋଗ୍ରାମ ଚାଲିବ, ଇଣ୍ଡିଆରୁ ଆର୍ଟିଷ୍ଟ ମାନେ ଆସିବେ। ଚାଲିଛି, ଗଭର୍ଣ୍ଣମେଣ୍ଟ ଦଉଛି। ଆମେ ଜବରଦଖଲ କେବେ କରିନୁ। ମୋ ଜୀବନରେ ମୁଁ ଜବରଦଖଲକାରୀ କେବେ ନୁହଁ। ଏଇଟା ଯେଉଁ କାଲି ବାହାରିଛି ଦୁଃଖଦାୟକ ଘଟଣା। ମୋର ସେ ସାନ ଭାଇଟେ, ମୁଁ ତାର କେବେ କ୍ଷତି କରିବାକୁ ଚାହିଁନି। ସେ ଗୋଟେ ଏମିତି କ୍ରୋଧ ହେଇ କହିବାଟା ଠିକ୍ ହେଇନି। ଆମେ ଜବରଦଖଲ କରିନୁ, ତାଙ୍କ ସରକାର ଦେଇଛନ୍ତି। ଯେପର୍ଯ୍ୟନ୍ତ ଆମଟା ମଣ୍ଡପ କମ୍ପ୍ଲିଟ୍ ନ ହେଇଛି ଆମେ ଏନ୍ଜୟ କରିବୁ। ଆମ ଅଫିସ ଚାଲିବ ସେଇଠି, ଆମ ମିଟିଂ ଚାଲିବ ସେଇଠି, କାର୍ଯ୍ୟକ୍ରମ ଚାଲିବ ସେଇଠି। ତେଣୁକରି ଆମେ ଆଜି ମୁଁ ନିବେଦନ କରିଛି ମୁଖ୍ୟମନ୍ତ୍ରୀ କି ତୁରନ୍ତ ଆମ ଏକାମ୍ବର ପ୍ରକାଶିନୀ ମଣ୍ଡପ କରିଦିଅ, ଏଥିରୁ ଆମକୁ କ୍ଷାନ୍ତ କର, ତମ ଘର ତମେ ନେଇଯାଅ। ଏଇ ହେଉଛି ଆଜିର ମୁଖ୍ୟାଂଶ। ଧନ୍ୟବାଦ।